ଇଆଡ଼େ ତା ଦଳକୁ ଦେଖିବା 8, ଇଆଡ଼େ ତା ଦଳକୁ ଆସି ବିରୋଧ କରିବା, ବିଧାନସଭା କରେଇ ଦବାନି, କୋଶ୍ଚିନ୍ ଆୱାର କରେଇ ଦବାନି। କେତେ ମୂଲ୍ୟବାନ ସମୟ ନଷ୍ଟ ହେଉଛି ସାଧାରଣତଃ। ଏଇ ଦେଖିବେ ଆପଣ, ଓଡ଼ିଶାର ସରପଞ୍ଚ ବସିଛନ୍ତି ଆସି ରୋଡ଼ ଉପରେ, ସମିତି ମେମ୍ବର ବସିଛନ୍ତି, ଅଙ୍ଗନବାଡ଼ି ଭଉଣୀ ବସିଛନ୍ତି, ଆଶାକର୍ମୀ ଭଉଣୀ ବସିଛନ୍ତି, UP school master ବସିଛନ୍ତି, ହାଇସ୍କୁଲ ମାଷ୍ଟର ବସିଛନ୍ତି, କଲେଜ ପ୍ରିନ୍ସିପାଲ ବସିଛନ୍ତି, ଆୟୁଷ ଡାକ୍ତର ବସିଛନ୍ତି, ହୋମିଓପାଥିକ ଡାକ୍ତର ବସିଛନ୍ତି, ହୋମଗାର୍ଡ଼ ବସିଛନ୍ତି, ହେଲ୍ପର ବସିଛନ୍ତି, ଡ୍ରାଇଭର ବସିଛନ୍ତି। ଆଉ ଓଡ଼ିଶାରେ ରହିଲେ କିଏ? ସବୁ ବସିଛନ୍ତି। ତାଙ୍କ ବିଷୟରେ ଆଲୋଚନା ହୁଅନ୍ତା। ସେମାନେ ଏତେ କଷ୍ଟ କରି ଆସିଛନ୍ତି। ଗୋଟେ ଆସିଛନ୍ତି ତାଳଚେର ଜିଲ୍ଲା କରିବା ପାଇଁ, ଦଳେ ଭୁବନେଶ୍ୱର ଜିଲ୍ଲା କରିବା ପାଇଁ ବସିଛନ୍ତି। ଏସବୁ ଚର୍ଚ୍ଚା କରି ଆଲୋଚନା କରିବା ପାଇଁ ଲୋକ ନାହାନ୍ତି। ସେ ଖାଲି ପଇସା ଖର୍ଚ୍ଚ କରି ଆସିବେ, ଭୋକ ଉପାସରେ ଆନ୍ଦୋଳନ କରି ଘରକୁ ଯିବେ। ଏଗୁଡ଼ା କ'ଣ ଠିକ ହଉଛି? ସରକାର କଣ ଏଇ ବିଧାନସଭାରେ ଚର୍ଚା ହବନି? ଏମାନେ ଏତେ କଷ୍ଟ କରି ଆସି ବସିଛନ୍ତି, ଆମ ସୁଯୋଗ ମିଳୁନି। ଆଜି ପରେ ହାଉସ୍ ବନ୍ଦ, କୋଶ୍ଚିନ୍ ଆୱାର ବନ୍ଦ। କାଲି ବନ୍ଦ ହେଲା, କାଲି ଟୋଟାଲ ବନ୍ଦ ହେଲା ହାଉସ୍। ଏଇନା ବି ବନ୍ଦ। ଏଇନା ସର୍ବଦଳୀୟ ବୈଠକ ବସି ସ୍ପିକର ଆର୍ଜନ କରି ଆଲୋଚନା ଚାଲିଛି। ହେଲେ ଏ ମାଷ୍ଟର ମାନେ ଯେଉଁ ବସିଛନ୍ତି, ଅଧ୍ୟାପକ ମାନେ ବସିଛନ୍ତି, ପ୍ରିନ୍ସିପାଲ ବସିଛନ୍ତି, UP school master ବସିଛନ୍ତି, ତାଙ୍କରି ଉପରେ ଚର୍ଚ୍ଚା କରାଯିବ।